ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ଦକ୍ଷିଣ ଦିଗକୁ ମୁହଁ କରି ରୋଷେଇ କଲେ କ'ଣ ସବୁ ଖରାପ ହେଇଥାଏ। ପ୍ରକୃତରେ ଦକ୍ଷିଣ ଦିଗକୁ ମୁହଁ କରି କେଉଁ ସମୟରେ ରୋଷେଇ ହେଇଥାଏ? ଯେତେବେଳେ ଗୃହରେ କୌଣସି ଅଶୁଭ କାର୍ଯ୍ୟ ହେଇଥାଏ, ଗୃହରେ କେହି ଚାଲି ଯାଇଥାନ୍ତି, ଅଶୁଭ କାର୍ଯ୍ୟରେ ଆମେ ଦକ୍ଷିଣ ଦିଗକୁ ମୁହଁ କରି ରୋଷେଇ କରିଥାନ୍ତି। ଏ ଦକ୍ଷିଣ ଦିଗ ହେଉଛି ମଙ୍ଗଳଙ୍କର। ଏ ଦିଗରେ ସନ୍ଧ୍ୟା ହେଲେ ଯମ ଯିବା ଆସିବା କରନ୍ତି। ଦକ୍ଷିଣ ମୁଖା ଘର, ଦକ୍ଷିଣ କଷ୍ଟ ପୀଡ଼ା। ମଙ୍ଗଳ କେମିତି? ମଙ୍ଗଳ ସେନାପତି, ଯୁଦ୍ଧ, ଆକ୍ସିଡେଣ୍ଟ, ବ୍ଲଡ଼, ଏସବୁ କଷ୍ଟ। ତେଣୁ ଦକ୍ଷିଣ ଦିଗଟା ହେଉଛି ସବୁ ଅଶୁଭ କାର୍ଯ୍ୟରେ ଦକ୍ଷିଣକୁ ମୁହଁ କରି ଆମେ ରୋଷେଇ କରିଥାନ୍ତି। ଯଦି ଆପଣଙ୍କର ରୋଷେଇ ଘରର ଦକ୍ଷିଣ ଦିଗକୁ ଆପଣଙ୍କର ଗ୍ୟାସ୍ ଚୁଲା ରଖିଛନ୍ତି ଏବଂ ଦକ୍ଷିଣ ଦିଗକୁ ମୁହଁ କରି ରୋଷେଇ କରୁଛନ୍ତି, ଯିଏ ରୋଷେଇ କରିବେ ଫାଷ୍ଟ ତ ତାଙ୍କୁ ତାଙ୍କର ଶରୀରରେ ଅସୁସ୍ଥତା ଆସିବ, ଫାଷ୍ଟ କଥା। ଦ୍ୱିତୀୟରେ, ଦକ୍ଷିଣକୁ ମୁହଁ କରି ରୋଷେଇ କଲାବେଳେ ସେ ଯେଉଁ ଖାଦ୍ୟକୁ ଯେଉଁମାନେ ଖାଇବେ, ସେ ଖାଦ୍ୟ ତାଙ୍କ ଶରୀରରେ ଠିକ୍ ଭାବରେ ତାଙ୍କୁ ଶୁଭ ଫଳ ଦେବ ନାହିଁ। ଦକ୍ଷିଣ ଦିଗକୁ ମୁହଁ କରି ଆମେ ଖାଦ୍ୟକୁ ବନେଇଲେ, ଯିଏ ବନେଇବେ ତାଙ୍କ ପାଇଁ ବେଶୀ ଖରାପ, ସେ ଯିଏ ବି ହୁଅନ୍ତୁ। ଯଦି ଘରେ ବି କେହି ରୋଷେଇ କରୁଛନ୍ତି ନା ରହିକି, ତେବେ ତାଙ୍କ ପାଇଁ ମଧ୍ୟ ଖରାପ ରହିବ। ଆମେ ନିଜେ କିଏ ବି ଯିଏ ବି ରୋଷେଇ କରିବେ, ତାଙ୍କ ଦେହରେ ଅସୁସ୍ଥତା, ବହୁତ ଲେଜି ହେବା, ବିଶେଷ ଭାବରେ କେବେ କେବେ ତାଙ୍କ ଦେହରେ ବେଶୀ ବେଶୀ ଖଣ୍ଡିଆ ଖାବଡ଼ା ହେଇଯାଇଥିବ, କୌଣସି ପ୍ରକାରର ମାନେ ମକଦ୍ଦମା ଚାଲିବ ବା କୌଣସି ଲିଗାଲ ସମସ୍ୟାଟା ବେଶୀ ରହିବ, ଲୋନ୍ର ସମସ୍ୟା ବେଶୀ ରହିବ, ସେମାନଙ୍କ ମନ ଭିତରେ ଦ୍ୱନ୍ଦ୍ୱ, ଭୟ, କଷ୍ଟ ଏସବୁ ଲାଗି ରହିବ। ଲଙ୍ଗ ଟର୍ମରେ କିଛି ଗୋଟେ ଡିଜିଜ୍ ଦେଖାଦେବ ଦକ୍ଷିଣକୁ ମୁହଁ କରି ଯେଉଁମାନେ ରୋଷେଇ କରନ୍ତି। ଯେଉଁମାନେ ଖାଦ୍ୟ ଖାଆନ୍ତି, ଖାଦ୍ୟ ହଜମ ହେବନି, ଖାଦ୍ୟକୁ ନେଇ ରୋଗ ଆସିବ, ଖାଦ୍ୟ ଶରୀରକୁ ଆସିଲା ପରେ ମନରେ କଷ୍ଟ ଆସିବ। ଆମର ଖାଦ୍ୟରେ ହିଁ ସବୁ କିଛି ଥାଏ। ଆମ ଖାଦ୍ୟ ଆମ ମନ, ଆମ ଶରୀରକୁ ନିୟନ୍ତ୍ରଣ କରିଥାଏ। ଯେତେବେଳେ ଦକ୍ଷିଣ ଦିଗକୁ ମୁହଁ କରି ବନାଯାଉଥିବା ଖାଦ୍ୟ ଆମ ଶରୀରରେ ମାନେ ରୋଗ ତିଆରି କରିଦେବ, ଆମକୁ ଖୁସି ଦେବନି। ଯେଉଁ ଭାବରେ ଆମ ଶରୀରକୁ ଭିଟାମିନ୍ ସବୁ ଯିବା କଥା, ଗଲେ ବି ଶରୀରକୁ ଖାଦ୍ୟ ଯିବ, କିନ୍ତୁ ଠିକ୍ ଭାବରେ ତାହା କାର୍ଯ୍ୟ କରିବ ନାହିଁ। ଏବଂ ତା ସହିତ ଯେଉଁମାନେ ଦକ୍ଷିଣ ଦିଗକୁ ମୁହଁ କରି ରୋଷେଇ ବନେଇବା ସମୟରେ ମାର୍କ କରନ୍ତୁ ତ, ଆପଣଙ୍କର ମାଇଣ୍ଡ ଭିତରକୁ ରୋଷେଇ କରୁଥିବେ କିନ୍ତୁ ମନ ରୋଷେଇରେ ନଥିବ। ଅନେକ ସମୟରେ ଖାଦ୍ୟ ଜଳି ଯାଇଥିବ, ଲୁଣ, ମସଲା, ହଳଦୀ ଏସବୁ ଅଧିକ କମ୍ ଟିକେ ହେଇଯାଇଥିବ ଏବଂ ତା ସହିତ ମାଇଣ୍ଡ ଭିତରେ କିଛି ନା କିଛି ଗୋଟେ କ'ଣ ଗୋଟେ ଚାଲିଥିବ। ଆମେ ଠିକ୍ ଭାବରେ ରୋଷେଇରେ ମନକୁ ଦେଇପାରିନଥିବା। ଆମ ଭିତରେ ବହୁତ ପ୍ରକାରର କଷ୍ଟ, ମାନେ ରାଗ, ଜିଦ୍ଦି ଭାବଟା ବହୁତ କିଛି ଅଧିକ ଭାବରେ ଆସିଥାଏ। ଏବଂ ତା ସହିତ ଯେତେବେଳେ ଖାଦ୍ୟ ତ ଯେଉଁମାନେ ଖାଇଲେ କଷ୍ଟ, ଯିଏ ବନେଇଲେ ତାଙ୍କର ଶରୀରର ଅସୁସ୍ଥତା ବୃଦ୍ଧି ହେଲା। ଏହାକୁ ଆମେ ବେଳେବେଳେ କିଛି ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ରରେ କିଛି ଜିନିଷ ଯେଉଁଟାକି ବର୍ଜନୀୟ। ଦକ୍ଷିଣ ଦିଗକୁ ମୁହଁ କରି ରୋଷେଇ କରିବାଟା ବର୍ଜନୀୟ। ଆ ପାଇଁ କୌଣସି ରିମେଡ଼ି ନାହିଁ। କୌଣସି ପ୍ରକାରର ଆପଣ ଗ୍ୟାସ୍ ଚୁଲାକୁ ବୁଲେଇ ଦିଅନ୍ତୁ ପୂର୍ବକୁ। ଏଇଟା ସାଉଥ୍ ଅଛି, ଟିକେ ଲେଫ୍ଟକୁ ନେଇ ଆସିଲେ ପୂର୍ବ ହେଇଗଲା। ତେଣୁ କେମିତି ପ୍ରକାରର ତାର ଗ୍ୟାସ୍ ଚୁଲାକୁ ଆପଣ ପୂର୍ବ ମୁଖା ହୋଇ ରୋଷେଇ କରିବା ହେଉଛି ତାର ପ୍ରତିକାର, ଆଉ ତାର କୌଣସି ପ୍ରତିକାର ନାହିଁ। କିଛି ନାହିଁ, ଆପଣ ସେଠୁ ଚୁଲା ଆଣି ତଳେ ବସି କରିପାରିବେ ରୋଷେଇ। ପୂର୍ବକୁ ମୁହଁ କରି କରନ୍ତୁ, ବିଲକୁଲ ବି ଦକ୍ଷିଣ ଦିଗକୁ ନୁହେଁ। ଯେଉଁ ପର୍ଯ୍ୟନ୍ତ ଏଇଟା ଚାଲିବ ସେ ପର୍ଯ୍ୟନ୍ତ ଦେହରେ ଅସୁସ୍ଥତା ରହିବ, ଖାଦ୍ୟ ମଧ୍ୟ ଶରୀରକୁ ଠିକ୍ ଭାବରେ ଯିବ ଯେ ତାର ଠିକ୍ ଫଙ୍କସନ୍ କରିବ ନାହିଁ, ରୋଗ ସୃଷ୍ଟି କରିବ। ତେଣୁ ଏହାର ପ୍ରତିକାର ହେଉଛି ପୂର୍ବକୁ ମୁହଁ କରି ରୋଷେଇ କରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।